ରସଲପୂର୍ ଜଗନ୍ନାଥ ମନ୍ଦିରରେ ରୁକ୍ମିଣୀ ବିବାହ ଉତ୍ସବ ଅନୁଷ୍ଠିତ। ରୁକ୍ମିଣୀ ବିବାହ ପାଇଁ ବାଜା ବାଣ ରୋଷଣୀରେ କମ୍ପିଲା ଓଡ଼ିଶା ପଞ୍ଚାୟତର ଆଖପାଖ ଅଞ୍ଚଳ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ 12 ମାସରେ 13 ପର୍ବ ପାଳନ କରାଯାଏ। ସେହି ପରମ୍ପରାକୁ ନେଇ ଜଗତସିଂହପୁର ବ୍ଲକ ରସଲପୁର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଏକାଦଶୀ ତିଥିରେ ରୁକ୍ମିଣୀ ବିବାହ ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ସଂସ୍କୃତି ଅନୁଯାୟୀ ତାଙ୍କର ଚଳନ୍ତି ପ୍ରତିମା ମଦନ ମୋହନଙ୍କୁ କାଳିଆବରା ବାଲିକୁଦ ଗ୍ରାମର ହୃଷିକେଶ ନନ୍ଦଙ୍କ ଘରୁ ସୁସଜ୍ଜିତ ବିମାନରେ ବାଜା ବାଣ ରୋଷଣୀ କରି ବିରାଟ ଶୋଭାଯାତ୍ରାରେ ବରଯାତ୍ରୀମାନେ ନାଚି ନାଚି ରସଲପୂର୍ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ଲକ୍ଷ୍ମୀ ରୂପୀ ରୁକ୍ମିଣୀଙ୍କ ପିତା ମନୋଜ ମହାନ୍ତି ବୈଦିକ ରୀତିନୀତି ଅନୁସାରେ ବରକୁ ପାଛୋଟି ନେଇଥିଲେ। ଏହି ମନ୍ଦିରର ବାର୍ଷିକ ଯଜ୍ଞ ଉତ୍ସବର ଦ୍ୱିତୀୟ ଦିନ ତଥା ଏକାଦଶୀ ତିଥିରେ ପ୍ରଭୁ ମଦନ ମୋହନ ଓ ମାତା ରୁକ୍ମିଣୀଙ୍କ ବିବାହ ଉତ୍ସବ 5 ବର୍ଷ ହେବ ଧୁମଧାମରେ ପାଳନ କରାଯାଉଛି। ଏହି ଅବସରରେ ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ଏହି ବିବାହ ଉତ୍ସବ ଦେଖିବା ପାଇଁ ରସଲପୁର, ଦେଭୋଗ, କଳିଆବରା, ଓଡ଼ିଶା ଆଦି ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ସମାଗମ ହୋଇଥିଲା।
ରୁକ୍ମିଣୀ ବିବାହର ଆଉ ମୁଁ ହେଉଛି କନ୍ୟା ପିତା ଆଉ ଆମର ବୁଧିଆନା ହେଉଛନ୍ତି ବର ପିତା। ଇଏ ଆଜିକି 5 ବର୍ଷ ହେଲା ଏମିତି ଧୁମଧାମରେ ଚାଲିଛି। ଇଏ ପଞ୍ଚମ ବର୍ଷ ଇଏ। ପରମ୍ପରା ଅନୁସାରେ ମୁଁ ମୋ ଘରେ କନ୍ୟା ରହିବେ, ବୁଧିଆନା ଘରୁ ବର ଆସିବେ। ଧୁମଧାମରେ ଯେମିତି ପ୍ରସେସନ୍ ହୁଏ ଆମର ମନୁଷ୍ୟ ଜାତିରେ ଯେମିତି ବାହାଘର ହେଉଛି, ସେଇ ଟାଇପ୍ର ଆମେ ବାଜା ରୋଷଣୀ କରି ବାଣ ମାରି ବର ଆସିକି ଆମ ଘରୁ କନ୍ୟାକୁ ନେଇକି ଆସିବେ। ବାଟରେ ରୁକ୍ମିଣୀ ଚୋରି ହେବେ, ତାପରେ ଆସିକି ଫେର ପହଞ୍ଚିବେ, ତାପରେ ବିବାହ ସମ୍ପନ୍ନ ହେବ।
ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ଜାନକୀ ମହାରାଣୀ ବାସର ରାତିରେ ଶପଥ କରିଥିଲେ ଯେ, ଭଗବାନ ରାମ ଶପଥ କରିଥିଲେ, ମୁଁ ଏ ଜନ୍ମରେ ଅନ୍ୟ ପତ୍ନୀ ଗ୍ରହଣ କରିବି ନାହିଁ। ମହାରାଣୀ ସୀତା ମଧ୍ୟ ଶପଥ କରିଥିଲେ, ମୁଁ ଜନ୍ମ ଜନ୍ମାନ୍ତର ପାଇଁ ଆଉ ପତି ଗ୍ରହଣ କରିବି ନାହିଁ, ଯଦି ଦରକାର ପଡ଼େ ତାହେଲେ ମୁଁ ଚିଠି ପଠେଇକିରି ଡାକି ଆଣି ମୁଁ ଆପଣଙ୍କୁ ପୁଣି ଥରେ ବିବାହ କରିବି ପରଜନ୍ମରେ। ସେଇଥିପାଇଁ ଯେତେବେଳେ ତାଙ୍କର ଭାଇ ରୁକି ବା ତାଙ୍କ ବାପା ଭୀଷ୍ମକ ବାହାଘରଟା ଠିକ୍ କରିଦେଲେ ଶିଶୁପାଳଙ୍କ ସହିତ, ସିଏ କୃଷ୍ଣଙ୍କ ପାଖକୁ ଜଣେ ଚିଟଉ ଦେଇକରି ପଠେଇଲେ ଏବଂ ସେ କୃଷ୍ଣଙ୍କୁ ସାଙ୍ଗେ ସାଙ୍ଗେ ନେଇକରି ଆସିଲେ। କୃଷ୍ଣ ଏକ ପ୍ରକାର ହରଣ କରିକିରି ତାଙ୍କୁ ଜବରଦସ୍ତ ନେଇକି ପଳେଇଗଲେ ଏବଂ ବିବାହ କାର୍ଯ୍ୟ ହେଲା।
ଜଗତସିଂହପୁରରୁ ସଂଗ୍ରାମ ପଟାୟତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।